Praise Lord. ପରମେଶ୍ୱର ମାନବ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟେ ଶିକ୍ଷା ନେଇକି ଆସିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣେ ପ୍ରେଜ୍ ଲର୍ଡ଼। କିନ୍ତୁ ଆମେ ଶିକ୍ଷାଟା ଶୁଣିବା ପୂର୍ବରୁ ଆମେ ଟିକେ ଝଲକ ଆମେ ଦେଖିଦେବା।
ସମସ୍ତେ ଭାଇମାନେ, ଚାଲେ ଆମେ ସବୁ କନଭର୍ଟେଡ୍ ହେଇଯିବା। ମିଶନାରୀ କଥା ଶୁଣିକି ଆମେ ସବୁ ଖ୍ରୀଷ୍ଟିଆନ ହେଇଯିବା। କାରଣ ଭାଇ, ଯଦି ଆପଣମାନେ ଖ୍ରୀଷ୍ଟିଆନ ହେବେ, ଆପଣ ପ୍ରାର୍ଥନା କଲେ ଆପଣମାନଙ୍କର ଆପଣ ଛୋଟା, ବଧିର, ମୂକ, ଅନ୍ଧ, ମାନେ କେମ୍ପା କୁଜା ସମସ୍ତେ ଭଲ ହେଇଯିବେ ସେଠି। ଆଜି କି ଖୁଲମ ଖୁଲା ପ୍ରଚାର କରୁଛନ୍ତି କି ତମେ ଯୀଶୁଙ୍କ ଶରଣରେ ଆସିଲେ ତମେ ମାନେ ସ୍ୱର୍ଗ ପ୍ରାପ୍ତି ହେଇ ଶିକ୍ଷିତ ଲୋକମାନେ ବି ଯାଉଛନ୍ତି। କ'ଣ ପାଇଁ ନା ଧୀରେ ଧୀରେ ବହୁତ ଜାଗାରେ ଢେଙ୍କାନାଳରେ ବଡ଼ ବଡ଼ ଚର୍ଚ୍ଚ ବନିବାରେ ଲାଗିଲାଣି। ଇଂରେଜମାନେ ଯେଉଁ ସିଷ୍ଟମ ବନେଇକି ଯାଇଥିଲେ, ମୋଗଲମାନେ ଯେଉଁ ସିଷ୍ଟମ ବନେଇକି ଯାଇଥିଲେ କି ସନାତନ ଧର୍ମକୁ ବର୍ବାଦ କରିକି ହିନ୍ଦୁ
ଆମେ ଦେଖିଲୁ ଯେ ଏଇ ରଙ୍ଗ ଗାମୁଛା କ'ଣ କହୁଛନ୍ତି ଏବଂ ଆମର ଶିକ୍ଷାକୁ ଆମେ ଆରମ୍ଭ କରିବା। ସେଥିପାଇଁ ଆପଣମାନେ ଧ୍ୟାନରେ ଦେଖନ୍ତୁ ଏବଂ ଯେଉଁ ଜିନିଷ ବୁଝିପାରୁନାହାନ୍ତି, ମୋର କମେଣ୍ଟ ଲେଖିବା ପାଇଁ ଯେଉଁ ବକ୍ସ ଅଛି, କମେଣ୍ଟ ଲେଖନ୍ତୁ ଏବଂ ମୁଁ ପାରୁ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ଉତ୍ତର ରଖିବା ପାଇଁ ମୁଁ ଚେଷ୍ଟା କରିବି। ଆସନ୍ତୁ ଆମେ ଆରମ୍ଭ କରିବା। ଆଜି ଆମେ ଏମିତି ଶିକ୍ଷା, ଯେଉଁ ଶିକ୍ଷା କି ଆପଣମାନେ କେବେ ଭାବିନଥିବେ ଯେ ସେ ଶିକ୍ଷା ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି ବୋଲିକି। କିନ୍ତୁ ଆପଣମାନେ ଦେଖନ୍ତୁ ଏବଂ ବୁଝିବେ ଯେ ଆଜି ପ୍ରକୃତରେ ଆମ୍ଭମାନଙ୍କୁ କି ପ୍ରକାର ଭ୍ରାନ୍ତ କରାଯାଉଅଛି। ମୁଁ ଗୁଗୁଲ ମାରୁଥିଲି, ଗୁଗୁଲ ମାରିକି ଦେଖୁଥିଲି, ସେତେବେଳକୁ ଦେଖିଲି ଯେ ଆମର ଆଦିବାସୀ ନେତା, ଯିଏକି ଆଦିବାସୀ ନେତା ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା ବିଷୟ ଯେଉଁ ଯେତେବେଳେ ଗୁଗୁଲ ମାରିଲି, ସେତେବେଳେ ମୁଁ ପାଇଲି କ'ଣ, ସେ ଖ୍ରୀଷ୍ଟିଆନ। ଆପଣମାନଙ୍କୁ ସେ ଲେଖାଟା ଦେଖାଇ ଦେଉଛି, ସେ ଖ୍ରୀଷ୍ଟିଆନ ଥିଲେ। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ବିଷୟ ମୁଁ ମାରିଲି, ଆଉ ସେ ମହାତ୍ମା ଗାନ୍ଧୀଙ୍କ ବିଷୟ ଯେତେବେଳେ ମୁଁ ମାରୁଛି, ସେତେବେଳକୁ ଦେଖିଲି ଯେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ। ଇଂଲିଶରେ ମୁଁ ରଖିଦେଲି, ଆପଣମାନେ ଦେଖନ୍ତୁ। ଏବଂ ତା'ର ଗୁଗୁଲରେ ହିଁ ଯାଇକି ମୁଁ ଅନୁବାଦ କଲି ଯେ ସେଠି ଲେଖା ହେଇଛି କ'ଣ, ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ଯେତେବେଳେ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଚିଠି ଲେଖିଲେ, ସେତେବେଳେ ଲେଖୁଛନ୍ତି ଯେ 10 ଅଧ୍ୟାୟ 17 ପଦରେ, ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ, ବିଶ୍ୱାସ ଶୁଣିବା ଦ୍ୱାରା ଜାତ ହୁଏ। ଆଉ ସେ ଶୁଣିଲେ ଏବଂ ସେ ଅନୁସାରେ, ସେ ବାକ୍ୟ ଅନୁସାରେ ସେ ପଢ଼ୁଥିଲେ ବୋଲି ଲେଖା ହେଇଛି। ତାଙ୍କର ମାନେ ସେ ଅଧ୍ୟୟନ କରୁଥିଲେ ଲେଖା ହେଇଛି, ମାନେ ଶାସ୍ତ୍ରକୁ ସେ ପଢ଼ୁଥିଲେ। କିନ୍ତୁ ମୁଁ ଭାବୁଥିଲି ଯେ ଯେତେବେଳେ ନାଥୁରାମ ଗଡ଼ସେ ଯେତେବେଳେ ତାଙ୍କୁ ମାରିଲେ, ସେହି ସମୟରେ ସେ କ'ଣ କରିବାକୁ ଯାଉଥିଲେ? ସେ ପ୍ରାର୍ଥନା କରିବାକୁ ଯାଉଥିଲେ ବୋଲିକି ସେମାନେ କହୁଛନ୍ତି ଯେ ପ୍ରାର୍ଥନା କରିବାକୁ ଯାଉଥିଲେ। ଏବଂ ପରପୃଷ୍ଠାରେ ଯେତେବେଳେ ସେ ଡେଥ୍ ହେଲେ, ସେତେବେଳକୁ ସେ କ'ଣ ରାଜାଙ୍କର ନାଁ ଧରିକି ଏକ୍ସପାୟାର୍ଡ଼ କଲେ। କିନ୍ତୁ ମୁଁ ସେଇଟାକୁ ଦ୍ୱନ୍ଦ୍ୱରେ ଥିଲି ଯେ ପ୍ରକୃତରେ ସେ କେମିତି ଥିଲେ। କାହିଁକି ବିଶ୍ୱାସ, ଯୀଶୁଙ୍କୁ ଜାଣିବା ଅର୍ଥ ବିଶ୍ୱାସ କରିବା। ଯୀଶୁଙ୍କୁ ଜାଣିବା ଅର୍ଥ କ'ଣ? ବିଶ୍ୱାସ କରିବା। ଯେତେବେଳେ ଥୋମାକୁ, ଯିଏକି ଆମ ଭାରତକୁ ଆସିକି ଯେ ଈଶ୍ୱରଙ୍କ ବାକ୍ୟ କହିଲେ, ତାହାକୁ ଯୀଶୁ କହିଲେ, ଯିଏ ଦେଖିକି ବିଶ୍ୱାସ କରୁଅଛି, ତାଠୁ ଯିଏ ନ ଦେଖିକି ବିଶ୍ୱାସ କରୁଅଛି ସେ ଧନ୍ୟ। ଏ ପଦେ କଥାରେ ସେ କେମିତି ଆସିଲେ, କି ପ୍ରକାର ଆସିଲେ, ଆଉ କେମିତି ଏ ସ୍ଥାନକୁ ପହଞ୍ଚିଲେ, କୌଣସି କେଉଁ ଫ୍ଲାଇଟ୍ରେ ଆସିଲେ ନା କେମିତି ଆସିଲେ, କୌଣସି ବିଷୟ ବର୍ଣ୍ଣନା ନାହିଁ। କିନ୍ତୁ ସେ ଭାରତରେ ଆସି ଆଉ ସେ ତାମିଲନାଡ଼ୁରେ ସେ ନିଜର ଦେହ ତ୍ୟାଗ କଲେ ବା ତାହାକୁ ମାରି ଦିଆଗଲା। ଆମେ ଏଇଠି ଦେଖୁଛୁ ଯେ ତ ଭାବରେ ଯଦି ଆପଣମାନେ କହୁଛନ୍ତି ସେ ଯୀଶୁଙ୍କର ନଥିଲେ, କିନ୍ତୁ ସେ ନିଜେ କହୁଛନ୍ତି ଯେ ଯେତେବେଳେ ଦେଶ ସ୍ୱାଧୀନ ସମୟରେ ଯେ ତୁମକୁ ଏ ଗାଲରେ ମାରିଲେ ଏ ଗାଲ ଦେଖେଇ ଦିଅ, ଏ ସମସ୍ତ ବଚନ ତାଙ୍କ ମୁଖରେ ଥିଲା। ସେଥିପାଇଁ ଯୀଶୁ ଯେଉଁ ପ୍ରକାର କଲେ, ଶାନ୍ତିରେ ଶାନ୍ତିରେ ସମସ୍ତ ବିଷୟ ତୁମେ ତ୍ୟାଗ କରିଯାଅ ବୋଲିକି ସେ ତାଙ୍କର ଯୀଶୁଙ୍କର ବାକ୍ୟକୁ ସେ ଉଚ୍ଚାରଣ କରୁଥିଲେ। ଆମେ ଦେଖୁଛୁ ଇଏ ଗାମୁଛା, ନାଲି ଗାମୁଛା ସବୁବେଳେ କହୁଛନ୍ତି ସ୍ମଗଲର, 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 ମାନେ ବ୍ରିଟିଶ ଲୋକମାନଙ୍କ ଢାଞ୍ଚାରେ ଆମକୁ ଏ ପ୍ରକାର କରାହେଉଛି। କିନ୍ତୁ ସେ ଟିକେ ଅନୁଧ୍ୟାନ କରନ୍ତୁ, ତାଙ୍କର ଟିକେ ଶୁଣିଦେବା।
ସମସ୍ତେ ଭାଇମାନେ, ଚାଲେ ଆମେ ସବୁ କନଭର୍ଟେଡ୍ ହେଇଯିବା। ମିଶନାରୀ କଥା ଶୁଣିକି ଆମେ ସବୁ ଖ୍ରୀଷ୍ଟିଆନ ହେଇଯିବା।
କାରଣ ଭାଇ, ଯଦି ଆପଣମାନେ ଖ୍ରୀଷ୍ଟିଆନ ହେବେ, ଆପଣ ପ୍ରାର୍ଥନା କଲେ ଆପଣମାନଙ୍କର ଆପଣ ଛୋଟା, ବଧିର, ମୁକ, ଅନ୍ଧ, ମାନେ କେମ୍ପା, କୁଜା ସମସ୍ତେ ଭଲ ହେଇଯିବେ ସେଠି। ଆଜି କି ଖୁଲମ ଖୋଲା ପ୍ରଚାର କରୁଛନ୍ତି କି ତମେ ଯୀଶୁଙ୍କ ଶରଣରେ ଆସିଲେ ତମେ ମାନେ ସ୍ୱର୍ଗ ପ୍ରାପ୍ତି ହେଇ ଶିକ୍ଷିତ ଲୋକମାନେ ବି ଯାଉଛନ୍ତି। କ'ଣ ପାଇଁ ନା ଧୀରେ ଧୀରେ ବହୁତ ଜାଗାରେ ଢେଙ୍କାନାଳରେ ବଡ଼ ବଡ଼ ଚର୍ଚ୍ଚ ବନିବାରେ ଲାଗିଲାଣି। ଇଂରେଜମାନେ ଯେଉଁ ସିଷ୍ଟମ ବନେଇକି ଯାଇଥିଲେ, ମୋଗଲମାନେ ଯେଉଁ ସିଷ୍ଟମ ବନେଇକି ଯାଇଥିଲେ କି ସନାତନ ଧର୍ମକୁ ବର୍ବାଦ କରିବା, ହିନ୍ଦୁମାନଙ୍କ ଭିତରେ ଫାଟ ସୃଷ୍ଟି କରିବା, ମାନେ ଆମ ଗୁରୁକୁଳ ପ୍ରଥାକୁ ଭାଙ୍ଗିବା, ବେଦ ଉପନିଷଦ ଧର୍ମଶାସ୍ତ୍ରରୁ ଦୂରେଇ ଦେବା, ସେଇ ଏଜେଣ୍ଡା ଏବେ ବି ଚାଲିଛି। ଆଉ ମୋତେ ଲାଗୁଛି କି ଧର୍ମାନ୍ତରୀକରଣ ସ୍ୱାଧୀନତା ପରେ ଆମର ବେଶୀ ବଢ଼ିଯାଇଛି, କାରଣ ଏବେ ଆମେ ମାନେ ବେଶୀ ପାଖଣ୍ଡ ହେଇଗଲେ। ବହୁତ ଧର୍ମଗୁରୁମାନେ ଏବେ ମଠରେ କେବଳ ଗଞ୍ଜେଇ ଟାଣିକି ବସୁଛନ୍ତି, କିଛି ମତଲବ ନାହିଁ କୋଉଠି କ'ଣ ଧର୍ମାନ୍ତରୀକରଣ ହେଲା। ବହୁତ ସାଧୁ ସନ୍ଥ ଅଛନ୍ତି।
ସ୍ମଗଲର ମାନେ ବ୍ରିଟିଶରମାନଙ୍କ ଢାଞ୍ଚାରେ ଆମକୁ ଏଇ ଯେଉଁ ମିଥ୍ୟା କଥା ସବୁ କ୍ଲିୟରରେ ଜାଣିବା ପାଇଁ ହେଲେ ଆପଣ ମଧୁବାବୁଙ୍କର ଜୀବନୀ ବିଷୟକୁ ଆପଣ ମାନେ ପଢ଼ନ୍ତୁ। ସେ ଆମର ଓଡ଼ିଶାର ପ୍ରଥମ ବାରିଷ୍ଟର ପଢ଼ିବା ଲୋକ। ତାର ଠିକ୍ 18 ବର୍ଷ ବୟସରେ ସେ କ'ଣ କଲେ? ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ଏବଂ ସେ ତାଙ୍କର ସେଇଦିନ ତାଙ୍କର ଜନ୍ମ ନାଁ ଏବଂ ତାର ନାମକୁ ପରିବର୍ତ୍ତନ। ଆମେ ଯେମିତି ଯେଉଁମାନେ ବାଇବେଲ ଅଧ୍ୟୟନ କରୁଛୁ, ଯେତେ ସାଉଳ ଯେତେବେଳେ ପରିବର୍ତ୍ତନ ହେଲେ ତାର ପାଉଲ ନାମ ଦିଆହେଲା, ସେମିତି ମଧୁସୂଦନଙ୍କର ସେ ପ୍ରକାର ନାମ ମଧୁସୂଦନ ଦାସ ହେଲା। ତାଙ୍କ ବାପା ହେଉଛନ୍ତି ମାନେ ଜଣେ ନୈଷ୍ଠିକ କରଣ, କିନ୍ତୁ ଯେତେବେଳେ ତ୍ରାଣକର୍ତ୍ତାଙ୍କୁ ତାଙ୍କର ପୁଅ ବା ଆମର ମଧୁବାବୁ ଯେତେବେଳେ ଜାଣିଲେ, ସେ ତାଙ୍କର ନାଁକୁ ପରିବର୍ତ୍ତନ କଲେ ମଧୁସୂଦନ ଦାସ। ଏବଂ ଏଇ ମଧୁସୂଦନ ଦାସ ବ୍ରିଟିଶ ଲୋକମାନଙ୍କୁ କି ପ୍ରକାର ଭାବରେ ତଡ଼ିବା ସହିତ ଏବଂ ଆମର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ କେତେ ସଂଘର୍ଷ କରିଛନ୍ତି, ତାହାଙ୍କର ଇତିହାସ ଆପଣ ପଢ଼ନ୍ତୁ। ମୁଁ ଯଦି କହିବି ତାହେଲେ ଏଇଟା ଲିଖିତ ନୁହେଁ ବୋଲି କହିବି। ମୁଁ ସବୁବେଳେ କହିଥାଉଛି, ଆପଣମାନେ ଯେକୌଣସି ବିଷୟ କହିବେ, ଆପଣମାନେ ଲେଖାରୁ କିମ୍ବା ଶାସ୍ତ୍ରରୁ କୁହନ୍ତୁ।